ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପକୁଡ଼ି ତରକାରୀ କରିବି। ଆଉ ପକୁଡ଼ି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ନରମ ନରମ ହୁଏ ଆଉ ତରକାରୀଟା ବି ବହୁତ ଭଲ ହୁଏ। ସେଥିପାଇଁ ମୁଁ ଆଜି ପକୁଡ଼ି ତରକାରୀ କରିବି। ଆଉ କେମିତି ପକୁଡ଼ି ତରକାରୀ କରୁଛି, ଆସ ଦେଖିବା।
ମୁଁ ଆଜି ପକୁଡ଼ି ତରକାରୀ କରିବି। ଆଉ ଏ ବେସନ ନେଇଛି, ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି, ବଢ଼ିଆ ଟେଷ୍ଟ ଆସିବ ଗୋଳେଇ ଦେଲେ। ଏବେ ଖାଇବା ସୋଡ଼ା ନେଇଛି, ନରମ ଆସିବ ଆଉ ଭଲ ଫୁଲିବ ବୋଲି। ଏସବୁକୁ ମିଶେଇକି ଭଲ ଭାବରେ ଗୋଳେଇଦେବା। ବେଶୀ ପାଣିଆ କରିବାନି, କାଠୁଆ କାଠୁଆ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଗୋଳା ସରିଯାଇଛି। ଆଉ ବେଶୀ ପତଳା କରିନି କି ବେଶୀ କାଠୁଆ ବି କରିନି, ଏମିତି କାଠୁଆ, ଅଳ୍ପ କାଠୁଆ କାଠୁଆ କରିଛି, ପକୁଡ଼ିଟା ଭଲ ହେବ। ଏପଟେ କଢ଼େଇ ବସେଇ ଦେଇଛି ଆଉ ତେଲ ବି ପକାଇ ଦେଇଛି। ତେଲ ଗରମ ହେଲାଣି। ଦେଖନ୍ତୁ, ଏଇ ଟାଇପ୍ର ଟିକେ ବଡ଼ ବଡ଼ ସାଇଜ୍ର ପକୁଡ଼ି କରିବା। ଦେଖନ୍ତୁ, ମୁଁ କେମିତି କରିଛି। ଏଇଭଳି ସବୁଯାକ ଆମେ କରିବା। ଆଉ ଏବେ ଉଠେଇବା। ଦେଖ କେତେ ସାଇଜ୍ରେ ଉଠୁଛି, ଟୋଟାଲି କଢ଼େଇରେ ବି ଲାଗୁନି, ବଢ଼ିଆ ଗୋଟି ଗୋଟିକା ଉଠୁଛି। ଦେଖନ୍ତୁ, ପକୁଡ଼ି ହେଇଗଲା। ଏବେ ଆମେ ତାକୁ ଛାଣିଦେବା। ଦେଖ, ପୁରା ଗୋଟି ଗୋଟି ପୁରା ସାଇଜ୍ ହେଇଛି। ଏଇଭଳି ଆମେ ସବୁଯାକ ପକୁଡ଼ି ଛାଣିବା। ଦେଖନ୍ତୁ, ପକୁଡ଼ି ସବୁ ଛଣା ସରିଯାଇଛି ଆଉ ବହୁତ ବଢ଼ିଆ ସାଇଜ୍ରେ ବି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ନା ପକୁଡ଼ି? ପକୁଡ଼ି ଛଣା ସରିଯାଇଛି, ଏବେ ଆମେ ତରକାରୀ କରିବା। ଦେଖ କେତେ ନରମ ହେଇଛି ଆଉ ପୁରା ହାଲକା ହେଇଛି।
ପୁରା ପୁରା ହାଲକା ହାଲକା ନରମ ନରମ ହେଇଛି। ପକୁଡ଼ି ଛଣା ସରିଯାଇଛି ଆଉ ମୁଁ 2ଟା ଆଳୁ ଆଗରୁ ସିଝେଇ ଦେଇଥିଲି ତରକାରୀରେ ପକାଇବି ବୋଲି। ଦେଖନ୍ତୁ, ଆଳୁ ଆମର ସମସ୍ତଙ୍କର ପସନ୍ଦ, ସେଥିପାଇଁ ମୁଁ ସବୁ ତରକାରୀରେ ଆଳୁ ପକାଏ ଆଉ ଏଥିରେ ବି ପକାଉଛି। ଆଳୁ ମୁଁ ସିଝେଇ ଦେଇଛି, ଏବେ ଟିକେ ତେଲରେ ଭାଜିଦେବା। ସିଝା ଆଳୁ ତରକାରୀ କଲେ ବହୁତ ବଢ଼ିଆ ଲାଗେ, ଆଉ ତେଲରେ ଭାଜିଦେଲେ ତ ତା'ର ଆହୁରି ବଢ଼ିଆ କଲର୍ ଆସେ, ତରକାରୀଟା ବି ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଆଳୁ ଟିକେ ଭାଜି ଦେଉଛି ତେଲରେ। ଦେଖନ୍ତୁ, ଆଳୁ ଭଲ କଲର୍ ଆସିଗଲାଣି। ଏବେ ଆମେ କାଢ଼ିଦେବା ଆଳୁକୁ। ଏବେ ତରକାରୀ କରିବା। ତେଲ ବି ତାତି ଯାଇଛି। ଏବେ 2 ଖଣ୍ଡ ଡାଲଚିନି ମୁଁ 2 ଖଣ୍ଡ ପକାଉଛି। ପିଆଜ 2ଟା ଆଗରୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଏବେ ପିଆଜ ପକାଇବା। ପିଆଜ ଜରି ଆସିଲାଣି। ଏବେ 2ଟା କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, କଞ୍ଚା ଲଙ୍କାର ବଢ଼ିଆ ଟେଷ୍ଟ ଆସେ। ଅଛି ଅଦା, ରସୁଣ ଆଉ ପିଆଜ ବି ଗୋଟେ ବାଟିଥିଲି। ମସଲା ଟିକେ ଜରିଗଲାଣି। ଏବେ ଆମେ ଲଙ୍କାଗୁଣ୍ଡ ଟିକେ ପକାଇବା ସେଥିରେ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକାଇବା, ଚିକେନ୍ ମସଲା। ମସଲାକୁ ଭଲ ଭାବରେ ମିଶାଇ ଦେବା ଆଉ ଟିକେ କଷିବା 5-10 ମିନିଟ୍। ମସଲାର ଭଲ ଟେଷ୍ଟ ଆସିବ କଷିଲେ।
ମସଲାର ବଢ଼ିଆ କଲର୍ ଆସିଗଲାଣି ଆଉ ବଢ଼ିଆ ବାସ୍ନା ବି ହେଉଛି। ଏବେ ଟମାଟର ଆମେ ଗୋଟେ ପକାଇବା। ଛୋଟ ଟମାଟର ନେଇଛି, କାରଣ ବେସନ ତରକାରୀ, ପକୁଡ଼ିଟା ଟିକେ ଖଟାଳିଆ କାଳେ ଲାଗିବ। ଟମାଟର ଏବେ ଟିକେ ଖଟାଳିଆ ଅଛି, ସେଥିପାଇଁ ମୁଁ ଛୋଟିଆ ଟମାଟର ନେଇଛି ତରକାରୀରେ। ମସଲା କଷି ହେଇଗଲାଣି, ଦେଖନ୍ତୁ। ଏବେ ଭଜା ଆଳୁ ରଖିଥିଲି, ତାକୁ ମସଲା ଟିକେ କଷିଦେବା। ଅଳ୍ପ କଷିବା, କାରଣ ତେଲରେ ଭଜା ହେଇଛି। ଅଳ୍ପ କଷିକି ପାଣି ଯୋଗାଡ଼ି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ 2 ମିନିଟ୍ ଭଲ ଭାବରେ କଷିଦେବା ଟିକେ। 2 ମିନିଟ୍ ହେଇସାରିଛି ଆଉ ଆଳୁ ବି ମସଲାରେ ବି କଷି ହେଇସାରିଛି, କାରଣ ଭଜା ଆଳୁ ତେଲରେ ଭଜା ହେଇଥିଲା। ଏବେ ଆମେ ପାଣି ଯୋଗାଡ଼ି ଦେବା। ଅଳ୍ପ ପାଣି ଦେବା, ସିଝା ଜିନିଷ ଆଉ ପକୁଡ଼ି ବି ଏତେ ପାଣି ଟାଣିବନି। ଏବେ 5 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା, ତରକାରୀ ବସେଇଦେବା। ତରକାରୀ ଏବେ ହେଇସାରିଲାଣି, ଦେଖନ୍ତୁ ପାଣି ବି କମିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମେ ପକୁଡ଼ି ପକାଇବା। ପକୁଡ଼ି ପକାଇବା ପରେ 2 ମିନିଟ୍ ଖଣ୍ଡେ ଆମେ ତରକାରୀ ଫୁଟେଇବା, ତାପରେ ବନ୍ଦ କରିଦେବା, ନହେଲେ ବେଶୀ ପକୁଡ଼ିଟା ସିଝିଯିବ। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି ଆଉ ସେଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଲେ ଭଲ ଟେଷ୍ଟ ଆସେ ଆଉ ଭଲ ବାସ୍ନା ମଧ୍ୟ ଆସେ। ଗରମ ମସଲା ଟିକେ ପକାଇଦେବା। ଏବେ ରେଡ଼ି ହେଇସାରିଛି ଆମର ପକୁଡ଼ି ତରକାରୀ। ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି ଆଉ ଭଲ ବାସ୍ନା ବି ଆସୁଛି।
ଆପଣମାନେ ଦେଖିଲେ ମୁଁ କେମିତି ପକୁଡ଼ି ତରକାରୀ କଲି। ପକୁଡ଼ିଟା ବହୁତ ନରମ ଆଉ ପୁରା ହାଲକା ହେଇଥିଲା, ତରକାରୀ ବି ବହୁତ ବଢ଼ିଆ ହେଇଥିଲା, ଖାଇଲୁ ଭଲ ଲାଗିଲା। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବେ, କେବେ ବି ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।